ଚାମ୍ପିଅନ୍ସ ଟ୍ରଫିରେ ଆତଙ୍କୀ ସତର୍କତା, ପୁଣି ପାକିସ୍ତାନରେ ସୁରକ୍ଷିତ ମ୍ୟାଚ ନେଇ ସସ୍ପେନ୍ସ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଆତଙ୍କୀ ହାମଲା ନେଇ ସତର୍କତା, ସତର୍କ କରାଇଲା ପାକିସ୍ତାନ ଗୁଇନ୍ଦା ବିଭାଗ। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବା ଯୋଜନା, ଆଇଏସ୍ ଆତଙ୍କୀ ଏପରି ଯୋଜନା କରୁଥିବା ସୂଚନା ବର୍ତ୍ତମାନ ସମୟରେ। ଆଉ ଏକ ବଡ଼ ଖବର, ଚାମ୍ପିଅନ୍ସ ଟ୍ରଫିରେ ଆତଙ୍କୀ ସତର୍କତା, ପୁଣି ପାକିସ୍ତାନରେ ସୁରକ୍ଷିତ ମ୍ୟାଚ ନେଇ ସସ୍ପେନ୍ସ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଆତଙ୍କୀ ହାମଲା ନେଇ ସତର୍କତା, ଏ ସତର୍କତା କରାଇଛି ପାକିସ୍ତାନ ଗୁଇନ୍ଦା ବିଭାଗ। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବା ଯୋଜନା, ଆଇଏସ୍ ଆତଙ୍କୀ ଏପରି ଯୋଜନା କରିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ନିହାତି ଭାବରେ ବଡ଼ ଖବର, ଚାମ୍ପିଅନ୍ସ ଟ୍ରଫିରେ ଆତଙ୍କୀ ସତର୍କତା, ପୁଣି ପାକିସ୍ତାନରେ ସୁରକ୍ଷିତ ମ୍ୟାଚ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଆତଙ୍କୀ ହାମଲା ନେଇ ସତର୍କତା ଜାରି କରାଯାଇଛି, ସତର୍କ କରାଇଛି ପାକିସ୍ତାନ ଗୁଇନ୍ଦା ବିଭାଗ। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବା ଯୋଜନା କରାଯାଇଛି, ଆଇଏସ୍ ଆତଙ୍କୀ ଏପରି ଯୋଜନା କରୁଥିବା ସୂଚନା ମିଳିଛି ବର୍ତ୍ତମାନ ସମୟରେ। ତେବେ ଏହି ସୂଚନା ପରେ ନିହାତି ଭାବରେ କ୍ରିକେଟ ପ୍ରେମୀଙ୍କ ମନରେ କେଉଁଠି ନା କେଉଁଠି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ଏହି ସୂଚନା କ୍ରିକେଟ ପ୍ରେମୀଙ୍କୁ ନିହାତି ଭାବରେ କେଉଁଠି ନା କେଉଁଠି ନିରାଶ କରୁଥିବ।
କରୁଥିବ, ବଟ୍ ମୁଁ ଆସୁଏଜ କରିବା ପାଇଁ ଚାହିଁବି କି ଏଇ ଥ୍ରେଟ୍ ଥିଲେ ବି ତାର କ୍ରେଡିବିଲିଟି କଣ କେତେ ସେ ଆଇଏସ୍ଆଇ ଜାଣିଥିବ, ପାକିସ୍ତାନ ଆଇଏସ୍ଆଇ ଜାଣିଥିବ। କିନ୍ତୁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହଉଛି, ୟାକୁ ସଫିସିଏଣ୍ଟ ସୁରକ୍ଷା ଦିଆଯାଇଛି, ଇଣ୍ଟରନ୍ୟାସନାଲି ବି ଦିଆଯାଇଛି, ଇଣ୍ଡିଆର ଏଜେନ୍ସିଜ ବି, ଇଣ୍ଟେଲିଜେନ୍ସ ଏଜେନ୍ସିଜ ବି ଇନଭଲ୍ଭ। ତେଣୁ ଏଇଟା ଗୋଟେ କୋଅର୍ଡିନେଟେଡ ଇଭେଣ୍ଟ ହଉଛି। ତେଣୁ ସେଇ ଆଶଙ୍କାଟାକୁ I would like to assuage. ଏତିକି କହିବି ଯେ ସେମିତି କିଛି ଝାମେଲା କରିପାରିବେନି। କିନ୍ତୁ ଏଇଟା ସତ ଯେ there are forces active in Pakistan, କାହିଁକିନା ଏଇ ଯୋଉ ଆଇଏସ୍ଆଇ ଖୋରାସାନ ଯୋଉ ଅର୍ଗାନାଇଜେସନ କଥା କୁହାଯାଉଛି, ଆପଣଙ୍କର ଯଦି ମନେ ଥିବ, ବହୁତ ଥର ମୁଁ ଏଇ କଥା କହିଛି ଯେ ତାଲିବାନରେ ଯୋଉ ଆଫଗାନିସ୍ତାନରେ ଯୋଉ ତାଲିବାନ ର ପ୍ରତ୍ୟାବର୍ତ୍ତନ ହେଲା, ତା ପୂର୍ବରୁ ଯୋଉ ଆଇଏସ୍ଆଇ ସକ୍ସେସଫୁଲ ହେଇଥିଲା ଇନ୍ ଏଷ୍ଟାବ୍ଲିଶିଂ ଏ ଖୋରାସାନ ଷ୍ଟେଟ୍, ସେଇଟା କେମିତି ଗୋଟେ ଇସଲାମିଷ୍ଟ ପ୍ରୋପାଗାଣ୍ଡା, ଗୋଟେ ପର୍ଟିକୁଲାର ନୋସନର ପାର୍ଟ କି ଏଣ୍ଟାୟାର ୱାର୍ଲଡରେ ଇସଲାମିକ ଏମିରେଟ ଗଠନ କରିବା ପାଇଁ ହବ। ଏବଂ ତାର ଦିଟା ମେନ୍ ଷ୍ଟେପ୍ ଅଛି। ଗୋଟେ ହଉଛି ଜଙ୍ଗେ ଖୋରାସାନ, which is the Battle of Khorasan, ଯୋଉଟା କି ସେମାନେ ଭାବିଥିଲେ ଜିତିଗଲେ ବୋଲି, ଯୋଉଟା କି ଇରାକ ଏବଂ ସିରିଆରେ ଏଷ୍ଟାବ୍ଲିଶ କରିଥିଲେ ବାଗଦାଦି ଅଣ୍ଡରରେ। ତାପରେ next is Ghazwa Hind, that means victory over Hind, India, that is India. ତେଣୁ ସେମାନେ ଚିନ୍ତା କରନ୍ତି ଯେ Khorasan is accomplished, now the second battle of Ghazwa Hind is impending. ତେଣୁ ସେମାନେ ପାକିସ୍ତାନକୁ ଭାବି ନେଇଛନ୍ତି କି Pakistan is part of their victory territory, କାରଣ ପାକିସ୍ତାନରେ
କିନ୍ତୁ ମିଶ୍ର, ଯେତେବେଳେ ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ କରାଯାଇଛି, ସେତେବେଳେ ଇଏ ଧମକ ଦେବା କେବଳ ଗୋଟେ ଚେତାବନୀ ଧମକ ପାଇଁ କୁହାଯାଇପାରେ ନା ଏହାର କିଛି ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ଦିନରେ?
ପ୍ରଭାବଟାକୁ ଇଫେକ୍ଟିଭଲି କାଉଣ୍ଟର କରିବା ପାଇଁ ପଡିବ through intelligence and military means. କିନ୍ତୁ ସେମାନେ ଯୋଉଥିପାଇଁ କରିଛନ୍ତି, ସେମାନେ କ୍ୱାଇଟ୍ କ୍ୟାପାବଲ। ଏଇଟା କହି ରଖିବା ପାଇଁ ପଡିବ ଯେ ସେମାନେ quite capable of doing all this. ସେମାନେ ଯାହା ଧମକ ଦେଇଛନ୍ତି, ସେମାନେ କ୍ୟାପାବଲ, ସେଗୁଡା କରିବାର କ୍ୟାପାବଲ, କାରଣ ତାଙ୍କୁ କିଛି ରାଷ୍ଟ୍ରର ସହଯୋଗ ବି ମିଳିଛି ଟୁ ଏକ୍ଜିଷ୍ଟ। ତେଣୁ ସେଟା ସେମାନେ କ୍ୟାପାବଲ, କିନ୍ତୁ
ତେବେ ଯାହା ବି ହେଉନା କାହିଁକି, ଏହି ସୂଚନା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନିହାତି ଭାବରେ ଭୟର ବାତାବରଣ ସୃଷ୍ଟି ହେଇଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ ବୈଦେଶିକ ବ୍ୟାପାର।